ପାରାଦୀପ ବନ୍ଦର ପିଆଇସିଟି ବର୍ଥ ସମ୍ମୁଖରେ ଶ୍ରମିକଙ୍କ ଧାରଣା। 10 ଦଫା ଦାବିକୁ ନେଇ ପରିବାର ସହିତ ଧାରଣା ଦେଇଛନ୍ତି ଶ୍ରମିକ। ଛଟେଇ ଶ୍ରମିକଙ୍କ ପୁନର୍ନିଯୁକ୍ତି ଓ ବୋନସ ପ୍ରଭୃତି 10 ଦଫା ଦାବିକୁ ନେଇ ଚାଲିଛି ଧାରଣା। ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଗ୍ର ପାରାଦୀପ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମସ୍ତ ପ୍ରଶାସନିକ ଅଧିକାରୀ ପାରାଦୀପରେ ଡେରା ପକାଇଛନ୍ତି। ଆଜି ପ୍ରଶାସନ ତରଫରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରିହର୍ସାଲ ଚାଲିବାର କାର୍ଯ୍ୟକ୍ରମ ଥିବାବେଳେ ପିଆଇସିଟି ସମ୍ମୁଖରେ ଶତାଧିକ ସଂଖ୍ୟାରେ ଶ୍ରମିକ ଓ ସେମାନଙ୍କର ପରିବାର ଧାରଣାରେ ବସିଛନ୍ତି।
ଆମର ଏଠି ସବୁ ଭାଇମାନେ ଆଜି ସବୁ ପରିବାର ସବୁ ବସିକିରି ଆଜି ଆନ୍ଦୋଳନ କରୁଛୁ। ଆମର 10 ଦଫା ଦାବି ରହିଛି। ଆମର 10 ଦଫା ଦାବି ଯେ ପର୍ଯ୍ୟନ୍ତ ଯାକେ ପୂରଣ ନ ହେଇଛି, ଏ ଆନ୍ଦୋଳନ ଏମିତି ଆଗକୁ ତୀବ୍ରତର ରୂପ ନେବ। ଆମ ପରିବାର ଆଜି ବସିଛନ୍ତି। କାଲିକି ଆମର ଗାଁ ଲୋକ, ଆମର ଯେତିକ ଭାଇମାନେ ଅଛନ୍ତି, ଅନ୍ୟ ସଂଗଠନ, ଆମର ଡ୍ରାଇଭର ମହାସଂଘ ସବୁ ଆମେ ସହଯୋଗ ଦେଇଛୁ। ସିଏ ବି ବର୍ତ୍ତମାନ ଆମକୁ କାଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆଗାମୀ ଦିନରେ ସିଏ ବି ଆମ ସାଙ୍ଗରେ ସହଯୋଗ ନେବେ, ଆମକୁ ସହଯୋଗ କରିବେ। ଯେ ପର୍ଯ୍ୟନ୍ତ ଯାକେ କମ୍ପାନୀ ଆମର ଦାବିମାନଙ୍କ ସବୁ 10 ଦଫା ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଯାକେ ଏ ଦାବି ଏଠି ପୂରଣ, ଆମର ଆନ୍ଦୋଳନ ଏଠି ଜାରି ରହିବ। ଏ ପର୍ଯ୍ୟନ୍ତ ଆଗକୁ ତୀବ୍ରତାର ରୂପ ନେବ। ଏହା ଏତିକି କହିବି ମୁଁ। ଆଗକୁ ଭାଇମାନେ, ଆପଣମାନଙ୍କ ତରଫରେ ଏତିକି ଜଣାଉଛୁ ପ୍ରଶାସନକୁ, ଆମକୁ ସାଥ ଦିଅନ୍ତୁ। ଆମ କମ୍ପାନୀମାନଙ୍କୁ ଜଣାଉଛୁ, ଆମକୁ ଆମ ଦାବି ପୂରଣ କରନ୍ତୁ, ଆମକୁ ଏଠି ଆମକୁ ଆମ କାର୍ଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଯାକେ କମ୍ପାନୀ ଆମର ଦାବି ପୂରଣ ନ କରିଛି, ପ୍ରଶାସନ ଆମକୁ ସାଥ ନ ଦେଇଛି, ଇଏ ଜାରି ଆଗକୁ ଏମିତି ଆନ୍ଦୋଳନ ଜାରି ରହିବ ଏବଂ ତୀବ୍ରତାର ରୂପ ନେବ।
ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ନଜର ରଖିଛି। ତେବେ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ସହ ବନ୍ଧିତ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ କମ୍ପାନୀ ସହିତ ବିଭିନ୍ନ ଦପ୍ତରକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଥିପ୍ରତି ଅବହେଳା ପ୍ରଦର୍ଶନକୁ ନେଇ ଶ୍ରମିକମାନେ ସପରିବାର ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ପିଆଇସିଟି ତରଫରୁ ଶ୍ରମିକମାନଙ୍କ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଶ୍ରମିକମାନେ ସପରିବାର ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଦୁଇ ଗୋଟି ଥାନା ଅଧିକାରୀ ଓ ପୋଲିସ ଉପସ୍ଥିତ ରହିଛନ୍ତି।
ଆଜି ଯେଉଁ ଆନ୍ଦୋଳନ ହେଉଥିଲା, ସେଟା ବହୁତ ତୀବ୍ରତର ହେବା କଥା। ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇ ଆଜି ଏ ପ୍ରଶାସନଙ୍କ ଦ୍ୱାରା ପ୍ରତ୍ୟେକ ପ୍ରଶାସନ ବସି ଆମ ସାଙ୍ଗରେ ବସି ଫାଇନାଲାଇଜ କରାଗଲା। ଏତେ ମାତ୍ରାରେ ଆମେ ତାଙ୍କ ପଛରେ ଦେଢ଼ ବର୍ଷରୁ 2 ବର୍ଷ ହେଲା ଦୌଡ଼ି ଦୌଡ଼ିଲା ପରେ ଆଜି ବି ଆମେ ତାକୁ ସମୟ ଦେଲୁ। 12 ତାରିଖ ପର୍ଯ୍ୟନ୍ତ ସେ ସମୟ ନେଲେ। 12 ତାରିଖ ଦିନ ଆମେ ବସିକି ଆମର ଯେତେକ ସବୁ ଅଛି, ଯୋଉ ଦାବି ଅଛି, 10 ଦଫା ଦାବି ଆମେ ଦେଇଥିଲୁ। 10 ଦଫା ଦାବିରେ ସେ ତାକୁ ଯୋଉଟା ଜେନୁଇନ୍ ଥିବ ସେଟା ପୂରଣ କରିବେ। ତେଣୁ ଆମେ ଜେନୁଇନ୍ ହିସାବରେ ଦେଇଛୁ ଆଉ ତାକୁ ପୂରଣ କରିବା ନିହାତି ଦରକାର। ତାଙ୍କ କଥା ଆମେ ମାନିଛୁ, ତାଙ୍କୁ ଆମେ ସମ୍ମାନ ଜଣାଇଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି 12 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ସମ୍ମାନ ଦେଇକି ଆମେ ରହିଲୁ, 12 ତାରିଖ ଭିତରେ ଯଦି କୌଣସି କାର୍ଯ୍ୟକ୍ରମ ନହେଲା, ତ ଆମର ଆନ୍ଦୋଳନଟା ବହୁତ ବଡ଼ ଆକାରକୁ ଯିବ, ଯେ ଅଲ୍ ଓଭର ଓଡ଼ିଶା ସ୍ତରରେ, ଅଲ୍ ଓଭର ଇଣ୍ଡିଆ ସ୍ତରରେ ବି ଶ୍ରମିକମାନଙ୍କୁ ଏଇଭଳିଆ ଯେଉଁ ଶୋଷଣ କରାଯାଉଛି, ତା ପ୍ରତି ଧ୍ୟାନରେ ରଖିକି ଆମେ ପବ୍ଲିକ ସଚେତନତା ଦେଇ ଆମେ ଗୋଟେ ବହୁତ ବଡ଼ ଆନ୍ଦୋଳନକୁ ଯିବୁ।
ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆମକୁ ଡାକିଥିଲେ ଏବଂ ପିଆଇସିଟି ମ୍ୟାନେଜମେଣ୍ଟକୁ, ପାରାଦ୍ୱୀପ International Cargo Terminal Private Limited ମାନଙ୍କୁ ଡାକିଥିଲେ, ଜିଏମ୍ ବକ୍ସ ମାନଙ୍କୁ ଡାକିଥିଲେ ଏବଂ କିଛି କଣ୍ଟ୍ରାକ୍ଟର ତାଙ୍କର ମଧ୍ୟ ଡାକିଥିଲେ। ଆମ ସହିତ ଉପସ୍ଥିତ ଥିଲେ ଆମ ଡିଏସ୍ପି ମହୋଦୟ ପାରାଦ୍ୱୀପର, ଆଉ ପାରାଦ୍ୱୀପ ପୋଲିସ ଷ୍ଟେସନ ଆଇଆଇସି ମହୋଦୟ ଥିଲେ, ଆଉ ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ବହୁତ ହେଲା। ଆଲୋଚନା ହେଲା ପରେ ଅତିରିକ୍ତ ଜିଲ୍ଲାପାଳ 10ଟା ଦାବି ଉପରେ ସନ୍ତୋଷ ପ୍ରକାଶ କଲେ, କାରଣ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି, କିନ୍ତୁ ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା କରିବା ପାଇଁ ସମୟ ଟିକେ ଦରକାର। ଯେହେତୁ 27 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ମହୋଦୟ ପାରାଦ୍ୱୀପ ଭିଜିଟ୍ ଆସୁଛନ୍ତି, ଆମେ ଟିକେ ସମୟ ଦେଇପାରିବୁନି। ତେଣୁ ଆମେ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆପଣ ଏଇଟାକୁ ଟିକେ ସ୍ଥଗିତ ରଖନ୍ତୁ ଏବଂ ଡିସେମ୍ବର 12 ତାରିଖ ଦିନ ଆମେ ପୁଣି ଆପଣଙ୍କ ସାଙ୍ଗରେ ସମସ୍ତଙ୍କୁ ଡାକି ବସିବୁ। ଯେଉଁଟା ଜେନ୍ୟୁନ୍ ଡିମାଣ୍ଡ ହେଇଥିବ, ଯେଉଁ ଦାବି ଯେଉଁଟା ମୂଲ୍ୟବାନ ହେଇଥିବ, ଯାହା ଗ୍ରହଣୀୟ ସମସ୍ତଙ୍କୁ ହେଇଥିବ, ଆମେ ତାକୁ ଗ୍ରହଣ କରିବୁ। ଯଦି ମ୍ୟାନେଜମେଣ୍ଟ ଗ୍ରହଣ ନ କରେ, ଆମେ ମ୍ୟାନେଜମେଣ୍ଟ ଚାପ ପ୍ରୟୋଗ କରି ଗ୍ରହଣ କରିବୁ। କିନ୍ତୁ ଆପଣ ବର୍ତ୍ତମାନ ଆମେ ସେଠୁ କହିଲୁ ଠିକ୍ ଅଛି, କିନ୍ତୁ ଆପଣ ଲିଖିତ ଆକାରରେ ଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ଲିଖିତ ଆକାରରେ ପଠାଇ ସାରିଲେଣି। ତେଣୁ ଆମେ ଜିଲ୍ଲା ପ୍ରଶାସନ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଅଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଶ୍ରମିକମାନଙ୍କ ସମସ୍ୟା ପାଇଁ ସେ ଦୃଢ଼ ନିଷ୍ଠା ସହ କାର୍ଯ୍ୟ କରିବେ ବୋଲି ମଧ୍ୟ ମୁଁ ଆଶା କରୁଛି।
ଏବେ ଆନ୍ଦୋଳନ ସ୍ଥଗିତ ରହିଲା କି?
ଏବେ ଆନ୍ଦୋଳନକୁ ସ୍ଥଗିତ ରଖାଗଲା।
ଆଉ କିଛି କଣ୍ଡିସନ ଏମିତି ଥିଲା କି ଯେ ଯୋଉମାନେ ଅଛନ୍ତି, କଣ ବଦଳିଆ ଶ୍ରମିକ ମାନେ କାମ କରୁଛନ୍ତି, ସେମାନେ ବାହାରିଲେ ଆପଣ ଆଜି ଉଠିବେ?
ନା, ସେମିତି ନାହିଁ କିଛି। ବଦଳ ସବୁ ଆପେ ସେ ମ୍ୟାନେଜମେଣ୍ଟ ବାହାର କରିବେ, କାରଣ ଯେଉଁମାନେ ବାହାର ଲୋକ ଭର୍ତ୍ତି କରୁଛନ୍ତି, ଯେଉଁ ମ୍ୟାନେଜମେଣ୍ଟ, ଆମ ଶ୍ରମିକ ଯିଏ ଆଗରୁ ରେଗୁଲାର ଥିଲେ, ତାଙ୍କ ଟିକେ ଅଧିକ ପଇସା ତାଙ୍କ ସହିତ ଭିତରୁ ନେଉଛନ୍ତି। ତେଣୁ ସେ ଅଧିକ ପଇସା କାହିଁ ରଖିବେ? ସେ ସ୍ୱତଃ ଆମ ଶ୍ରମିକ ଜଏନ୍ କଲା ପରେ ସେ ବାହାରିଯିବେ। ଆଉ ଏ ହେଉଛି କଥା।